ନି ରିପ୍ଲେସମେଣ୍ଟ ପରେ ଆମେ କ'ଣ କ'ଣ କରିବା ବା କ'ଣ ନ କରିବା, ଯେଉଁଟାକି ଆମକୁ ଫର୍ଦର କିମ୍ବା ଫ୍ୟୁଚରରେ ଆଉ କିଛି ସମସ୍ୟା ଦେଖା ନଯିବ। ନି ରିପ୍ଲେସମେଣ୍ଟ ମାନେ ହେଲା କି ଆମ ଆଣ୍ଠୁ ଉପରେ ଥିବା ଜଏଣ୍ଟ ଉପରେ ଥିବା ଯେଉଁ ଆବରଣ, ଯେଉଁ କାଟିଲେଜ୍ ଯାହାକୁ କହୁ, ସେୟା ସରିଯାଇଥାଏ। ଆମେ ସର୍ଜରୀ ମାଧ୍ୟମରେ କାଟିଲେଜ୍କୁ ହିଁ ରିପ୍ଲେସମେଣ୍ଟ କରିଥାଉ ଆର୍ଟିଫିସିଆଲ କମ୍ପୋନେଣ୍ଟରେ। ଫିମୋରାଲ ସାଇଡ଼୍କୁ ଆମେ କୋବାଲ୍ଟ କ୍ରୋମ୍ ଏଲୟ ଦେଇଥାଉ ଆଉ ଟିବିଆଲ ଅପର ସର୍ଫେସ୍କୁ ପଲିଥିନ୍ ଦେଇ ରିପ୍ଲେସ୍ କରିଥାଉ। ନି ରିପ୍ଲେସମେଣ୍ଟ ପରେ ସାଧାରଣତଃ ପେସେଣ୍ଟ ସବୁକିଛି କରିପାରିବ, ଯେମିତିକି ଚାଲିବା, ସିଡ଼ି ଚଢ଼ିବା ଆଉ ନର୍ମାଲ ବସ୍ ଉଠ କରିବା, ସବୁ ବି କରିପାରେ। ଯଦି ପେସେଣ୍ଟ ହାଇ ଫ୍ଲେକ୍ସ ନି ଲଗାଇଛି, ତାହେଲେ ତଳେ ବି ବସିପାରିବ। କିନ୍ତୁ ବାରମ୍ବାର ତଳେ ବସିବା ଉଠିବା ଦ୍ୱାରା ଘର୍ଷଣ ଜନିତ କ୍ଷୟ ଆସିଥାଏ ନି କମ୍ପୋନେଣ୍ଟରେ। ସେୟା ପାଇଁ ଡାକ୍ତରମାନେ ସାଧାରଣତଃ ତଳେ ବସିବା କିମ୍ବା ଚେକାମାଡ଼ି ବସିବାକୁ ଏଭଏଡ଼ କରିବାକୁ ପେସେଣ୍ଟକୁ କହିଥାନ୍ତି। ଆଉ ନି ରିପ୍ଲେସମେଣ୍ଟ ପରେ ସଦାବେଳେ ଆପଣ quadriceps strengthening, hamstring strengthening exercise ଗୁଡ଼ାକ କଣ୍ଟିନ୍ୟୁଅସଲି କରିବା ଉଚିତ, ଯାହାଦ୍ୱାରା କି ନି ରିପ୍ଲେସମେଣ୍ଟ ହୋଇଥିବା କମ୍ପୋନେଣ୍ଟକୁ ସପୋର୍ଟ ବି ମିଳିବ ଆଉ ଆପଣ ଆଣ୍ଠୁକୁ ଶକ୍ତ ବି ରଖିବ, ସୋ that ଆପଣ ଯନ୍ତ୍ରଣାରୁ ଦୂର ରହିବେ। ନମ୍ବର 2। ନମ୍ବର 3 ହେଲା କି ନି ରିପ୍ଲେସମେଣ୍ଟ ଲେଟ୍ ଏଜ୍ରେ ସାଧାରଣତଃ ହୁଏ। ତ ସେ ଏଜ୍ରେ ଆପଣ ଭାବିବେନି କି ଆମେ ୟଙ୍ଗ ଏଜ୍ ଭଳି ଆମେ ଦୌଡ଼ିବା କିମ୍ବା ଜମ୍ପ କରିବା। ଏହିସବୁ ଆକ୍ଟିଭିଟିରୁ ସଦାବେଳେ ଆମେ ଦୂର ରହିବା ହିଁ ଠିକ୍।